ଏଥିରେ ସନ୍ଦେହ ଅଛି, କଂଗ୍ରେସ ଲୋକ ବେଳେବେଳେ ଶୀତଳ ହେଇଯାଆନ୍ତି। ଆମେ ଶୀତଳ ହେଇଗଲୁ ବୋଲି ନବୀନ ପଟ୍ଟନାୟକ ଏଠି 25 ବର୍ଷ ଶାସନ କଲେ। ଶୀତଳ ହେଇଗଲୁ ବୋଲି 8-9 ମାସ ହେଲାଣି ମୋହନ ମାଝୀ ବିଜେପି ଶାସନ, ଅପାରଗ ଶାସନ, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହେଇ ପଡ଼ୁଛି। ଯୁଆଡ଼େ ଦେଖିବ ମର୍ଡ଼ର, ଯୁଆଡ଼େ ଦେଖିବ ରେପ୍। 92ଟା କଅଁଳିଆ ଛାତ୍ରୀ ହଷ୍ଟେଲରେ ଅଛନ୍ତି, ହାଇସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ। 370ଟା ରେପ୍ କରି ମର୍ଡ଼ର କରାଗଲାଣି। ଯୁଆଡ଼େ ଦେଖିବ ଗଞ୍ଜେଇ, ବ୍ରାଉନ୍ ସୁଗର, ମଦ, ରାସ୍ତାଘାଟ, ମଶାଣି ପଡ଼ିଆ ସବୁଠି। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ, ଭାରତବର୍ଷରେ। ନରେନ୍ଦ୍ର ମୋଦି ଭଳିଆ ଅପାରଗ ଭାରତର ସମ୍ମାନକୁ ବିକ୍ରି କରିଦେଲା, ସମ୍ମାନକୁ ପୃଥିବୀରେ ପୁରା ଉଜାଡ଼ି ଦେଲା, ପତନ କରିଦେଲା। ଆମେ ସମସ୍ତେ ମର୍ମାହତ। ଆପଣମାନେ ଜାଣନ୍ତି, 14 ଫେବୃଆରୀ 2019ରେ 3:30 ସମୟରେ ପୁଲୱାମା ଠାରେ 40 ଜଣ ସୈନ୍ୟଙ୍କୁ ମାରି ଦିଆଗଲା। 40 ଜଣ ସୈନ୍ୟ। ସବୁ ଦଳ ଏକାଠି ହେଇ ପ୍ରାଇମ୍ ମିନିଷ୍ଟରକୁ ଅଥରାଇଜ୍ କରିଦେଲେ, ତମେ ବୋଲ୍ଡ ଷ୍ଟେପ୍ ନିଅ। ଏବଂ 13 ଦିନରେ 350 ଜଣ ସୋଲଜରକୁ ତାଙ୍କର ମାରି ଦିଆଗଲା ପାକିସ୍ତାନର ବାଲାକୋଟଠାରେ। 13 ଦିନରେ ହାରାହାରି 22ରୁ 24ଟା ଭାରତୀୟଙ୍କୁ ହତ୍ୟା କରାଗଲା। ନିରୀହ ଲୋକ, ଟୁରିଷ୍ଟ ଯାଇଥିଲେ ବୁଲିବା ପାଇଁ। ଭାରତର ମାନେ ଉଦ୍ୟାନ ହେଲା କାଶ୍ମୀର ଗାର୍ଡ଼ନ, ଫ୍ଲାୱାର ଗାର୍ଡ଼ନ, ଏବଂ ସେଇଠି ନିରୀହ ଲୋକଙ୍କୁ ମାରି ଦିଆଯାଇଛି।
ମିନି ସୁଇଜରଲ୍ୟାଣ୍ଡ।
ସବୁ ଦଳ ରାହୁଲ ଗାନ୍ଧୀ ସହ ଅଥରାଇଜ୍ କରିଦେଲେ, ପ୍ରାଇମ୍ ମିନିଷ୍ଟର ବୋଲ୍ଡ ଷ୍ଟେପ୍ ନିଅ। ହେଇଗଲା 8 ଦିନ, କିଛି ନାହିଁ। ଅପାରଗ, ଅପାରଗ ସରକାର। ସେଠି ଗୋଟେ ଉପର ଡବଲ ଇଞ୍ଜିନ୍ ଉପର ସରକାର ଅପାରଗ, ଏଠି ତଳଟା ବି ଆହୁରି ଅପାରଗ।
ଭାଇ, ଏଇ ଟାଇମରେ ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ଗୁଜୁରାଟର, ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ଗୁଜୁରାଟର, ସେତେବେଳେ ମନମୋହନ ସିଂ ଥିଲେ ଆମର ପ୍ରଧାନମନ୍ତ୍ରୀ। ସେହି ସମୟରେ ଯେତେବେଳେ ଏଭଳି ହେଇଥିଲା, ସେ ପ୍ରତିବାଦ କରିଥିଲେ ଏବଂ ତାପରେ ଆମର ଯିଏ ସେତେବେଳେ ଥିଲେ ଗୃହମନ୍ତ୍ରୀ, ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଥିଲେ। କିନ୍ତୁ ଆଜିର ଯିଏ ଗୃହମନ୍ତ୍ରୀ, ତାଙ୍କୁ କିଛି ଫରକ ପଡ଼ୁନି।
ଆଜ୍ଞା, ଆଜିର ଗୃହମନ୍ତ୍ରୀ ସେତେବେଳେ ଗୃହମନ୍ତ୍ରୀ, ଆଜିର ଯେ ଗୃହମନ୍ତ୍ରୀ ଶାହା କ୍ରିମିନାଲ, ଜେଲରେ ଥିଲେ ଗୁଜୁରାଟ ଦଙ୍ଗାରେ, ଶାସନ ବଳରେ ଏଇନା ଆସି ହୋମ୍ ମିନିଷ୍ଟର ହେଇଛନ୍ତି। କୋଉଠି କଂଗ୍ରେସ, କୋଉଠି ବିଜେପି? ଆକାଶ କଂଗ୍ରେସ ଗୋଡ଼ି ବି ନୁହଁ ଏ।
ଅଟଳ ବିହାରୀ ବାଜପେୟୀ ତ କଂଗ୍ରେସ ଲଢ଼ିଥିଲେ ପାକିସ୍ତାନ ସହିତ।
ଅଟଳ ବିହାରୀ ବାଜପେୟୀ କହିଥିଲେ ଇନ୍ଦିରା ଗାନ୍ଧୀ ମା ଦୁର୍ଗା, ପାକିସ୍ତାନକୁ ଦି ଖଣ୍ଡ କରିଦେଲେ, ବାଂଲାଦେଶ ସୃଷ୍ଟି କଲେ। କଂଗ୍ରେସ କଂଗ୍ରେସ। କାଲି ଯେତେ ବର୍ଷା ହଉ, ଯାହା ହଉ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ଆମେ ଭକ୍ତ ଦାସଙ୍କ ନେତୃତ୍ୱରେ ଏକାଠି ହେଇ ପ୍ରୋଟେଷ୍ଟ କରିଛୁ।
ଗୋଟେ କଥା, ଇଣ୍ଡିଆ ପାକିସ୍ତାନ।